ଚେନ୍ନାଇର ଭାଙ୍ଗି ଚୁରମାର ହୋଇଗଲା ପ୍ଲେ ଅଫ୍ ଯିବା ସ୍ୱପ୍ନ। ଭାଙ୍ଗିଗଲା ସିଏସ୍କେ ଫ୍ୟାନ୍ସଙ୍କ ମନ। କେଉଁ କାରଣ ପାଇଁ ବଦଳିଗଲା ମ୍ୟାଚ୍ର ପାଣିପାଗ? ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଲଗାତାର ଷଷ୍ଠ ଥର ବିଜୟ ହାସଲ କରି ଆଇପିଏଲ୍ 2024ର ପ୍ଲେ ଅଫ୍ରେ ଜାଗା ବନାଇଛି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଆରସିବି ଚେନ୍ନାଇ ସୁପର କିଙ୍ଗସକୁ 27 ରନ୍ରେ ହରାଇଥିଲା। ଆରସିବିକୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ସିଏସ୍କେ ବିପକ୍ଷରେ ଅତି କମ୍ରେ 18 ରନ୍ର ରହିଥିଲା ଆବଶ୍ୟକତା। ଅର୍ଥାତ୍ ସିଏସ୍କେ ଯଦି 201 ରନ୍ ବି କରିଦେଇଥାନ୍ତା, ତେବେ ଆରସିବିକୁ ପଛରେ ପକାଇ ପ୍ଲେ ଅଫ୍ରେ ପହଞ୍ଚି ଯାଇଥାନ୍ତା। କିନ୍ତୁ ଏମିତି ହେଲାନି। ସିଏସ୍କେକୁ ପ୍ଲେ ଅଫ୍ରେ ଜାଗା ବନାଇବା ପାଇଁ ଶେଷ ଓଭରରେ 17 ରନ୍ କରିବାର ଥିଲା। ଆଉ ସେତେବେଳେ ମହେନ୍ଦ୍ର ସିଂ ଧୋନି ଏବଂ ରବୀନ୍ଦ୍ର ଜାଡେଜା କ୍ରିଜ୍ରେ ରହିଥିଲେ। ଏମିତିରେ ଏହା ଏତେ ମୁସ୍କିଲ ବି ନଥିଲା। ଶେଷ ଓଭରରେ ୟଶ ଦୟାଲଙ୍କ ପ୍ରଥମ ବଲ୍ରେ ଫୁଲ୍ ଟସ୍ ଥିଲା, ଯାହାକୁ ଧୋନି ଲେଗ୍ ସାଇଡ୍ରେ 110 ମିଟର ଲମ୍ବା ଛକା ଲଗାଇଥିଲେ। ଏମିତିରେ ଦୟାଲ ୟର୍କର ପକାଇବାକୁ କରିଥିଲେ ଚେଷ୍ଟା, କିନ୍ତୁ ବଲ୍ଟି ଓଦା ଥିବାରୁ ସେ ଏମିତି କରିପାରିନଥିଲେ। ଦେଖିବାକୁ ଗଲେ ଧୋନି ମାରିଥିବା ଏହି 110 ମିଟର ସିକ୍ସ ସିଏସ୍କେ ହାରିବାର କାରଣ ବନେଇଲା ବୋଲି ଚର୍ଚ୍ଚା ହେଉଛି। ବାସ୍ତବରେ ଲମ୍ବା ସିକ୍ସ ଧୋନି ମାରିବା ପରେ ବଲ୍ ଷ୍ଟାଡିୟମ ବାହାରକୁ ଚାଲିଯାଇଥିଲା, ଯେଉଁ କାରଣ ପାଇଁ ଅମ୍ପାୟାରଙ୍କୁ ନୂଆ ବଲ୍ ମଗାଇବାକୁ ପଡ଼ିଲା। ଆଉ ନୂଆ ବଲ୍ ଆସିବା ପରେ ୟଶ ଦୟାଲ ବାଜି ପଲଟାଇଦେଲେ, ଆଉ ସେ ବଲ୍ ଶୁଖିଲା ବି ଥିଲା। ଏଥିପାଇଁ ତା ଉପରେ ସେ ପୁରା ଗ୍ରିପ୍ ବନାଇ ପାରିଲେ। ଦୟାଲ back of the hand slower ball ପକାଇଥିଲେ, ଯାହା ଉପରେ ସିଏସ୍କେ ବ୍ୟାଟ୍ସମ୍ୟାନ୍ କିଛି ଖାସ୍ କରିପାରିଲେ ନାହିଁ। ଦୟାଲ ସ୍ଲୋଅର ବଲ୍ରେ ଧୋନିକୁ କରିଦେଲେ ଆଉଟ୍। ତେବେ ରଚିନ ରବୀନ୍ଦ୍ର 37ଟି ବଲ୍ ଖେଳି 61 ରନ୍ କରି ରନ୍ ଆଉଟ୍ ହୋଇଯାଇଥିଲେ, ଯାହା କେଉଁଠି ନା କେଉଁଠି ଟର୍ଣ୍ଣିଂ ପଏଣ୍ଟ ସାଜିଥିଲା। ମୋଟାମୋଟି ଭାବରେ କହିବାକୁ ଗଲେ ସିଏସ୍କେ ପ୍ଲେୟାରଙ୍କର ଦୁର୍ବଳ ବ୍ୟାଟିଂ, ବୋଲିଂ ଆଉ ଫିଲ୍ଡିଂ ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ପ୍ଲେ ଅଫ୍ରୁ ବିଦା ହେଲା ବୋଲି ଏବେ ଚର୍ଚ୍ଚା କରୁଛନ୍ତି ସେମାନଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବାସ୍ତବରେ କେଉଁ କାରଣ ପାଇଁ ସିଏସ୍କେ ପ୍ଲେ ଅଫ୍ରୁ ବାହାରିଗଲା? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.